ଯୁବ କାର୍ଯ୍ୟକାରିଣୀ ସଭାପତି।
ଆରେ ବାହାକୁ ଯାଉନୁ ମୁଣ୍ଡି।
ଆମର ଏଇ ଯେଉଁ ରବିବାର ଛୁଟି ଦିନରେ ଚଲାଉଛନ୍ତି, ଯଦି ତାକୁ ମଗାଯାଉଛି ଆମକୁ ଡବଲ ଦିଅ ଡ୍ୟୁଟି, ଦେଉନାହାନ୍ତି। ମନ ଇଚ୍ଛା ଶାସନ ଚଲାଇଛନ୍ତି, ରାବଣ ରାଜ୍ୟ ଚଲାଇଛନ୍ତି। ଗୋଟେ ପ୍ଲାଣ୍ଟ ମ୍ୟାନେଜର ଗୁପ୍ତା, ମନୋହରୀ ଗୁପ୍ତା, ତାଙ୍କୁ ଯେତେବେଳେ କୁହାଯାଉଛି EPF ESI ଦିଅ, କିଛି ନାହିଁ, ନାଇଁ ତୁମ କଥା ଶୁଣାଯିବନି। ଲୋଡ଼ିଂ ଅନଲୋଡ଼ିଂ ପିଲାଙ୍କ କଥା କିଛି ଶୁଣାଯିବ ନାହିଁ, ସେ ଯେହେତୁ ତୁମେ ଆମ ପ୍ଲାଣ୍ଟର ନୁହଁ। ଦ୍ୱିତୀୟ କୋଶ୍ଚିନ୍ ହେଉଛି, ପ୍ଲାଣ୍ଟରେ ପାଣି ପିଇବାକୁ ନାହିଁ ପିଲାମାନଙ୍କ ପାଇଁ, ବହୁତ ସମ୍ମୁଖୀନ ହେଉଛନ୍ତି ଅସୁବିଧାର। ଆକ୍ସିଡେଣ୍ଟ ହେଲେ ଆମ୍ବୁଲାନ୍ସ ନାହିଁ। ଏଠୁ ଆକ୍ସିଡେଣ୍ଟ ହେଲେ ନେଇକି ଛାଡ଼ି ଦେଉଛନ୍ତି ମେଡ଼ିକାଲରେ, କହୁଛନ୍ତି ତୁମେ ତୁମ ପକେଟରୁ ପଇସା ଖର୍ଚ୍ଚ କର। ଇଏ ହେଉଛି ରାବଣ ରାଜ୍ୟ ଚଲେଇଛନ୍ତି। ଆଗାମୀ ଦିନ ଯଦି ନହେଲା, ବହୁତ ବଡ଼ ଆନ୍ଦୋଳନ ହେବ। ଆଗାମୀ ଦିନରେ ପ୍ଲାଣ୍ଟକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରାଯିବ।
ଆପଣଙ୍କ ପ୍ରମୁଖ ଦାବି କ'ଣ ରହୁଛି?
ଆମର ପ୍ରମୁଖ ଦାବି ଲୋଡ଼ିଂ ଅନଲୋଡ଼ିଂ ପିଲାଙ୍କର ହେଉଛି ଡବଲ EPF ESI ରହୁଛି। ତାପରେ ହେଉଛି ପିଲାମାନଙ୍କ ପାଣି ସୁବିଧା ରହୁଛି। ତାପରେ ପିଲାମାନଙ୍କ ମେଡ଼ିକାଲ ରହୁଛି, ବେନିଫିଟ୍ ଦେଉନାହାନ୍ତି। ଛୁଟି ଦିନରେ କାମ କରାଉଛନ୍ତି, ତାର ଡବଲ ଡ୍ୟୁଟି ଦେଉନାହାନ୍ତି। ଗୋଟେ ମନ ମାନେ ଖାଲି ଭାବୁଛନ୍ତି ଆମେ ହେଉଛି ସିଂହ। ପ୍ରକୃତ ସିଂହ ଆମେ ଲଢ଼େଇ କରିବୁ। 4 ତାରିଖରେ ଯଦି ନହେଲା, ଆମେ କେମିତି ଲଢ଼େଇ କରିବୁ, ପ୍ଲାଣ୍ଟ ମ୍ୟାନେଜର ଦେଖିବେ।
ବିଜୟ କୁମାର ପାତ୍ର। ମୋ ନାଁ ବିଜୟ କୁମାର ପାତ୍ର, ଭାରତୀୟ ମଜଦୁର ସଂଘର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଏବଂ HPCL ମଜଦୁର ସଂଘର ସଭାପତି। ଆଜି ଭଳି ଏକ ପବିତ୍ର ଦିନରେ ଆମେ ବାଧ୍ୟ ହୋଇ ଏ ପ୍ରେସ୍ ମିଟ୍ ଡାକିଲୁ, କାରଣ ପ୍ଲାଣ୍ଟରେ କାମ କରୁଥିବା ଲୋଡ଼ିଂ ଅନଲୋଡ଼ିଂ ପିଲାମାନେ ଦୀର୍ଘ ଦିନ ଧରି କାମ କରୁଛନ୍ତି, ସେମାନଙ୍କର ସୋସିଆଲ ସିକ୍ୟୁରିଟି ନାହିଁ। ସେମାନଙ୍କୁ ESI card ଦେଉନାହାନ୍ତି, ସେମାନଙ୍କୁ EPF ଦେଉନାହାନ୍ତି। ଏମିତିକି ବଡ଼ ବଡ଼ ଛୁଟି ଦିନରେ ବି ସେମାନଙ୍କୁ ଖଟଉଛନ୍ତି, ସେମାନଙ୍କୁ ସେଥିରେ OT ଦେବା କଥା ଦେଉନାହାନ୍ତି। ସ୍ୱାଧୀନତାର 100 ବର୍ଷ ପରେ ମଧ୍ୟ ଶ୍ରୀ ଶ୍ୟାମ ମନୋହର ଗୁପ୍ତା HPCL Jatani ପ୍ଲାଣ୍ଟରେ ରାବଣ ରାଜ ଚଲେଇଛନ୍ତି। ଯେତେବେଳେ ଆମେ ଯାଇକି ତାଙ୍କୁ କହୁଛୁ, ରିକ୍ୱେଷ୍ଟ କରୁଛୁ, ଅନୁରୋଧ କରୁଛୁ ଯେ ଭାଇ, ଜାନୁଆରୀ 26 ଭଳି ଦିନରେ ଆପଣ କାମ କରୁଛନ୍ତି, ଅନ୍ତତଃ ଆମକୁ OT ତ ଦିଅନ୍ତୁ। ସେ ସମୟରେ ସେ ଧମକେଇକିରି କହୁଛନ୍ତି, ତୁମର ଇଚ୍ଛା ଥିଲେ କାମ କର, ନହେଲେ ବାହାରି ଯାଅ, ମୁଁ ବାହାରୁ ନୂଆ ଲୋକ ଭର୍ତ୍ତି କରି କାମ ମୋର ଚଲେଇବି, OT ତୁମକୁ ଦେବାର ନାହିଁ। ଭାରତୀୟ ମଜଦୁର ସଂଘ ଏଇ ମିଡ଼ିଆମାନଙ୍କର ଜରିଆରେ ଆଜି ସୂଚନା ଦେଇଦେଉଛି, ଯଦି 4 ତାରିଖ ସୁଦ୍ଧା ଶ୍ୟାମ ମନୋହର ଗୁପ୍ତା ନିଜର ରୀତିନୀତିକୁ ନ ବଦଳେଇ ପୁନର୍ବାର ଏଇ ରାବଣ ରାଜ ଯଦି ଚଲେଇବେ, ତାହେଲେ 4 ତାରିଖ ଦିନଠୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏ ପ୍ଲାଣ୍ଟକୁ ଚଲେଇ ଦେବୁ ନାହିଁ, ବନ୍ଦ କରିକି ରଖିବୁ। ଯଦି ବାହୁବଳ ପ୍ରୟୋଗ କରି ପୋଲିସର ସାହାରା ନେଇ ଆମକୁ କିଛି କରେ, ତାହେଲେ ମୁଁ ବିଜୟ ପାତ୍ର ଖୁଲେଆମ କହୁଛି, ନିଜ ଦେହରେ ପେଟ୍ରୋଲ ଢାଳି ଆତ୍ମହତ୍ୟା କରିଦେବି। ଏ ମନୋହର ଗୁପ୍ତା।